ଆରମ୍ଭ ହୋଇଯାଇଛି ଦୋଳ ମେଳଣ ପର୍ବ। ଚଳିତ ମାସ 17 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି ଜଟଣୀର 41ତମ କୁଦିଆରୀ ଦଶ ଦୋଳ ମେଳଣ। ଏହି ମେଳଣ ଆସନ୍ତା 17ରୁ ଆରମ୍ଭ ହୋଇ 22ରେ ଶେଷ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ଶ୍ରୀ ଶ୍ରୀ ପତିତପାବନ ଓ ଚନ୍ଦ୍ରଶେଖର ଦେବ ମେଳଣ ପରିଚାଳନା କମିଟି ପକ୍ଷରୁ ଦଶ ଦୋଳ ମେଳଣ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି।
ଝାଡ଼େଶ୍ୱରୀ ପୂଜା କମିଟି ତରଫରୁ ଯେଉଁ ବମ୍ବେ ନାଇଟ୍ କରାଯାଏ, ତା'ର ରହିଛି ମୁଖ୍ୟ ବାବୁଲ ସୁପ୍ରିୟୋ, ଯିଏକି ସାରା ଭାରତରେ କଣ୍ଠଶିଳ୍ପୀ ହିସାବରେ ଜଣାଶୁଣା। ଆଉ ପ୍ରତିଦିନ ଯେଉଁ ଆମର କାର୍ଯ୍ୟକ୍ରମ ରହିଛି ମେଳଣ ପଡ଼ିଆରେ, ନିଶ୍ଚିତ ଦର୍ଶକ ଏବଂ ଭକ୍ତଙ୍କୁ ଆକୃଷ୍ଟ କରିବ, ଏଥିରେ ସନ୍ଦେହ ନାହିଁ।
ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 40ଟି ଗ୍ରାମର ଠାକୁର ବିରାଟ ପଟୁଆରରେ ଆସି କୁଦିଆରୀ ଦଶଦୋଳ ମେଳଣରେ ସାମିଲ ହେବେ। ଏଥିପାଇଁ ସମସ୍ତ ପ୍ରକାର ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବିଶେଷ କରି ପାର୍କିଂ ସମସ୍ୟା ଉପରେ ଧ୍ୟାନ ଦିଆଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଲୋକମାନଙ୍କର ଆସିବେ, ତାଙ୍କର ପାର୍କିଂ ପାଇଁ ପାର୍କିଂ ସ୍ଥଳ ଦୁଇ ଦୁଇଟି ପାର୍କିଂ ସ୍ଥଳ ରଖାଯାଇଛି ଏବଂ ମୁଖ୍ୟ ରାସ୍ତାରୁ ଜନଗହଳି ଭିତରୁ ଗାଡ଼ି ମଟର ହଟାଇବା ପାଇଁ କି ଡାଇଭର୍ଟ ରୋଡ଼ କରାଯାଇଛି। କୁଦିଆରୀ ମହତାବ ନଗର ଠାରୁ ରଥିପୁର ପଟ ଦେଇ ମାଲଗୋଦାମଠି ବାହାରିବା ପାଇଁ ଯୋଜନା କରାଯାଇଛି ଏବଂ ଯେଉଁମାନେ ଜଟଣୀ ପଟୁ ଆସିବେ, ସେମାନେ ମାଲଗୋଦାମ ଠାରୁ ବୁଲି ମହାବୀର ମନ୍ଦିର ପାଖେ ଡାଇଭର୍ଟ ହେଇକି ଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଚଳିତ ବର୍ଷ କୁଦିଆରୀ ଦଶଦୋଳ ମେଳଣର ମୁଖ୍ୟ ଆକର୍ଷଣ ସାଜିବ ମୁମ୍ବାଇରୁ ଆସିଥିବା 50 ଜଣିଆ ଢୋଲବାଦ୍ୟ ଗ୍ରୁପ୍ ଏବଂ ତା ସାଙ୍ଗକୁ ମୁମ୍ବାଇର ପ୍ରସିଦ୍ଧ କଣ୍ଠଶିଳ୍ପୀ ବାବୁଲ ସୁପ୍ରିୟୋ ଏବଂ ଓଡ଼ିଶାର ସୁନାମଧନ୍ୟ ଗାୟିକା ଅସୀମା ପଣ୍ଡାଙ୍କ ସଙ୍ଗୀତ ପରିବେଷଣ। ଦଶଦୋଳ ମେଳଣକୁ ସୁରୁଖୁରୁରେ ପରିଚାଳନା କରିବା ନିମନ୍ତେ ମନ୍ଦିର କମିଟି ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ ହୋଇଥିବା ସୂଚନା ମିଳିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, freetospeak.in।